କ୍ରିକେଟ ଖେଳରେ ହାରିଲେ ଆଉ ମଦ ପିଇବାକୁ ଆସିଲେ, ହେଲେ ମଦ ବେପାରୀକୁ ଜୀବନରୁ ମାରିଦେଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ ଥିବା ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ଘଟିଛି ବଡ଼ ଅଘଟଣ। ମଦର ଦରକୁ ନେଇ ମଦ ଦୋକାନର କର୍ମଚାରୀଙ୍କୁ ମାରି ଦେଇଥିବା ଅଭିଯୋଗ ହୋଇଛି। ଏବେ ଏ କର୍ମଚାରୀଙ୍କର ଜୀବନ ଯାଇଛି। ଏହି କର୍ମଚାରୀ ଜଣକ ହେଉଛନ୍ତି ବିହାର ରାଜ୍ୟର ଆରଙ୍ଗାବାଦ ନିବାସୀ ଗୋପାଳ ପ୍ରସାଦ ବୋଲି ଜଣାପଡ଼ିଛି। ଯେତେବେଳେ ଏହି ତିନି ଜଣ ମଦ୍ୟପ ଯୁବକମାନେ ଏହି କର୍ମଚାରୀଙ୍କୁ ମାଡ଼ ମାରିଥିଲେ, ପ୍ରଥମେ ତାଙ୍କୁ ଖପ୍ରାଖୋଲ ଓ ପରେ ପାଟନାଗଡ଼ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ଏନେଇ ଖପ୍ରାଖୋଲ ଥାନା ପୋଲିସ ମଧ୍ୟ 260/23ରେ ବିଭିନ୍ନ ଦଫାରେ ଏକ ମାମଲା ରୁଜୁ କରିଛି। ଆଉ ଏହି ତିନି ଜଣ ଅଭିଯୁକ୍ତକୁ ପୋଲିସ ବାନ୍ଧି ନେଇଛି। ଏହି ତିନି ଜଣ ଅଭିଯୁକ୍ତମାନେ ହେଉଛନ୍ତି ବେଲପଡ଼ା ଥାନା ଅନ୍ତର୍ଗତ ଖରଖରା ଗାଁର ଲକ୍ଷ୍ମଣ ଦାସ, ବୁଢ଼ାଭଟା ଗାଁର ଯୋଗୀନ୍ଦ୍ର ବରିହା ଓ ବିଶ୍ୱନାଥ ନିଆଲ ବୋଲି ଜଣାପଡ଼ିଛି। ଏବେ ଏହି ତିନି ଜଣ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ପ୍ରକାଶ କରିଛନ୍ତି। ତେବେ କୁହାଯାଉଛି ଯେ କ୍ରିକେଟ ଖେଳରେ ଏହି ତିନି ଜଣ ଅଭିଯୁକ୍ତ ହାରିଯିବାରୁ ଖପ୍ରାଖୋଲ ନିକଟରେ ଥିବା ମଦ ଦୋକାନକୁ ଆସିଥିଲେ ମଦ କିଣିବା ପାଇଁ। ହେଲେ ମଦ ଦୋକାନୀ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ 10 ଟଙ୍କା ନେଇଯିବାରୁ ଏହି ତିନି ଜଣ ଓ କର୍ମଚାରୀଙ୍କ ମଧ୍ୟରେ କଥା କଟାକଟି ହେଲା। ତାପରେ ଏହି ବଚସା ନେଇଥିଲା ଉଗ୍ର ରୂପ। ଏବେ ଏହି କର୍ମଚାରୀଙ୍କର ଜୀବନ ଯାଇଛି। ତେବେ ଦେଖିବାକୁ ରହିଲା ଏହି ତିନି ଜଣ ଅଭିଯୁକ୍ତକୁ କେଉଁ ଦଣ୍ଡ ମିଳୁଛି। ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।